ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ
Hi friends, good evening.
Good evening friends, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ତ ରଥଯାତ୍ରା, ଆପଣମାନେ କେମିତି ସେଲିବ୍ରେଟ୍ କଲେ ରଥଯାତ୍ରା, କେମିତି ମନେଇଲେ ସମସ୍ତେ? ଆଉ ଆମର ତ ଏମିତି ଚେନ୍ନାଇରେ କିଛି ବି ନାହିଁ। ଆପଣମାନେ କିଏ କେମିତି ରଥଯାତ୍ରା ମନେଇଲେ ଆଉ ଠାକୁର ଦର୍ଶନ କରିବାକୁ କିଏ ଯାଇଛନ୍ତି କି ନାହିଁ, ଓଡ଼ିଶାରେ କେମିତି ରଥଯାତ୍ରା ହେଉଛି, ଆପଣମାନେ କମେଣ୍ଟରେ ଆମକୁ ଜଣାଇବେ। ଆଉ ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍କୁ, ଆମ ଫ୍ୟାମିଲି ନମି ଆଟ୍ ସନା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା।
Hi friend, happy Rath Yatra. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ପରିବାରର ସମସ୍ତେ ମଧ୍ୟ ସଦସ୍ୟ ଭଲରେ ଥିବେ। ଆଉ ଆମ ପରିବାରରେ ମଧ୍ୟ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ଆଶା କରୁଛି ଏଇ ବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦରୁ ଯେକୌଣ ଏ ମହାମାରୀ ଆମ ଏ ବିଶ୍ୱରୁ ପୁରା ଚାଲିଯାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତେ ମଧ୍ୟ ନିଜେ ନିଜେ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ପାଖରେ। ତେଣୁ ଆର ବର୍ଷ ଏଇ ରଥଯାତ୍ରା ବେଳକୁ
ସମସ୍ତେ ଯେମିତି ଆମେ ସମସ୍ତେ ଏକାଠି ହେଇପାରିବା,
ସମସ୍ତେ ଏକାଠି ହେଇପାରିବା ଆଉ ସମସ୍ତେ ଭଗବାନ ଏ ମହାପ୍ରଭୁକୁ ଆମେ ସମସ୍ତେ ପାଖରୁ ଯାଇ ଦର୍ଶନ କରିପାରିବା।
ପାଖରୁ ଯାଇକି ଦର୍ଶନ କରିବା। ଏବେ ତ ଲାଇଭ୍ ଦେଖୁଛୁ ଆମେ, ସେତେବେଳେ ସମସ୍ତେ ପାଖରେ ଯାଇକି ଯେମିତି ଦର୍ଶନ କରିପାରିବା ଠାକୁରଙ୍କୁ।
ମାନେ ଆମ ଓଡ଼ିଶାର ଏଇ ରଥଯାତ୍ରା ପୃଥିବୀ ପ୍ରସିଦ୍ଧ କହିବାକୁ ଗଲେ ଏଇ ଯାତ୍ରାଟି ପୃଥିବୀ ପ୍ରସିଦ୍ଧ। କିନ୍ତୁ ଭଗବାନଙ୍କର ଅଚଳ ଲୀଳା ଯୋଗୁଁ ଆମେ କ'ଣ ଭଗବାନ ତାଙ୍କ ମନରେ ଚାଲିଛି କ'ଣ ଆମେ
କ'ଣ ତାଙ୍କ ମନରେ ଚାଲିଛି, କ'ଣ ହେଉଛି କ'ଣ ନାହିଁ, ଆମେ ତ ଜାଣିନୁ। ଫିର୍ ବି ଆମେ କିନ୍ତୁ ପ୍ରାର୍ଥନା କରିବୁ ଠାକୁରଙ୍କୁ ଏତିକି, ତାଙ୍କ ପାଖରେ ପାଦ ତଳେ ଆମେ ମିନତି କରିବୁ କି ଯେ ସମସ୍ତେ ଯେମିତି ଭଲରେ ରୁହନ୍ତୁ ଆଉ ସମସ୍ତେ ଆରୋଗ୍ୟ ରୁହନ୍ତୁ, କାହାର କିଛି କ୍ଷତି ବି ନ ହଉ। ଠାକୁର କାହାର ବି କିଛି କ୍ଷତି ହିଁ କରିବେନି। ତାର କ୍ଷତି କରିବାର ଥିଲେ କେବେଠୁ ସେ ପୃଥିବୀ ଧ୍ୱଂସ କରିସାରନ୍ତେଣି। ଆଉ କାହିଁ ଏମିତି ବଞ୍ଚେଇକି ଆମକୁ ରଖିଛନ୍ତି? ସମସ୍ତେ ପ୍ରାର୍ଥନା କରନ୍ତୁ। ଆମେ ତ ପ୍ରାର୍ଥନା କରୁଛୁ, ଆପଣମାନେ ବି ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଆଣ୍ଡ ଆଉ କ'ଣ କହିବି, ଆମ ତରଫରୁ ଆମେ ତ ୱିଶ୍ କଲୁ।
ମହାପ୍ରଭୁ ଶ୍ରୀମନ୍ଦିରରୁ ଆସିଛନ୍ତି, ନିଜ ବଡ଼ ଭାଇ ଆଉ ଭଉଣୀକୁ ସାଥିରେ ନେଇକି ଆସିଛନ୍ତି। ଆଉ 9 ଦିନ ବର୍ତ୍ତମାନ ମାଉସୀ ଘରେ ରହିବେ। ଯେତେବେଳେ ଯିବେ, ଯିବା ବେଳେ ମାନେ ସଂସାରରୁ, ସମଗ୍ର ଜଗତରୁ ଏ ମହାମାରୀକୁ ଯଥାଶୀଘ୍ର ନେଇଯିବେ, ଦୂର କରିଦେବେ, ସମସ୍ତଙ୍କ ଖୁସି ଫେରେଇ ଆଣିବେ। ମାନେ ଏଇ ମହାମାରୀ ଯୋଗୁଁ ବହୁତ ଲୋକ କାମ ପାଉନାହାନ୍ତି। ଯେଉଁମାନଙ୍କର କାମ ଅଛି, କାମ ଚାଲିଯାଉଛି, ବହୁତ ସମସ୍ୟା ଦେଖାଦେଉଛି। ଆଉ ଲୋକମାନେ ମାନେ ଏଇ ମହାମାରୀ ଯୋଗୁଁ ବହୁତ ବି ଶିକ୍ଷା ପାଇଲେନି। ଆଉ ଶିକ୍ଷା ମାନେ ବହୁତ କିଛି ଅଛି, ସେ କହିବାକୁ ଗଲେ ବହୁତ କିଛି କଥା ଅଛି। ଆପଣମାନେ ତ ଜାଣିଛନ୍ତି ସବୁଦିନ ସବୁଦିନ କ'ଣ କ'ଣ, ସକାଳୁ ଉଠିଲା ପାଖରୁ ସଞ୍ଜ ପର୍ଯ୍ୟନ୍ତ, ମାନେ ବିଛଣା ଉଠିଲା ପାଖରୁ ବିଛଣାକୁ ଯିବା ପର୍ଯ୍ୟନ୍ତ କେତେ କଷ୍ଟ, କେତେ କ'ଣ। ମାନେ ଆମ ଓଡ଼ିଶାରେ ତ 100ରୁ
ଟିକେ କ୍ୟାମେରାଟା ଇଏ କରିଥାଅ।
ମାନେ ଅଧିକ ପରିବାର ଖଟିବାକୁ ଗଲେ ହିଁ ତାଙ୍କ ଚୁଲି ଜଳୁଛି।
ଜଳୁଛି।
ତଥାପି ବହୁତ କିଛି ମାନେ ଶିଖିବାର ଅଛି। ଏଇ ମଧ୍ୟବିତ୍ତ ପରିବାର ସମସ୍ତେ ଆରାମସେ କିଛି ହେଲେ ବି ଇନକମ୍ ନଥିଲେ ବି କିଛି ଚଳି ଯାଉଛନ୍ତି। ଯେଉଁ ପରିବାର କୁଲି କାମ କରିଲେ ହିଁ ତାଙ୍କ
ଦିନ ମଜୁରିଆ ଯେଉଁମାନେ, ସେମାନେ କାମକୁ ଗୋଟେ ଦିନ କାମକୁ ନଗଲେ ତାଙ୍କ ପେଟକୁ ଦାନାଟେ ବି ଯିବନି।
ପେଟ ଦାନା ଯିବନି।
ତାହେଲେ
ତେଣୁ ଚାଲନ୍ତୁ ସମସ୍ତେ ସାଙ୍ଗମାନେ ମିଶିକି ସେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଯଥାଶୀଘ୍ର ଏ ମହାମାରୀକୁ ଆମ ଏ ବିଷୟରୁ ଦୂରେଇ ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମେ ମିଶିକି ପ୍ରାର୍ଥନା କରିବା,
ଆଉ ଆଗ ବର୍ଷ ଆସିଲେ ଏଇ ଦିନଟି ଆସିଲା ବେଳକୁ ଆମେ ସମସ୍ତେ ମାନେ
କ୍ୟାମେରାଟା ଟିକେ ଏମିତି ଉଠେଇକି ଧର।
ଆମେ ସମସ୍ତେ ଯଖନ ଭଲରେ ମାନେ ଆଗ ଥର ବେଳକୁ ଭଲରେ ଆମେ
ଆଗ ବର୍ଷ ଯେମିତି ସମସ୍ତେ ଆମେ ପୁରା ମାନେ ପୁରା ପରଫେକ୍ଟ, ମାନେ ସମସ୍ତେ ଭଲରେ ରହିବୁ। ଏଇ ରଥଯାତ୍ରାରେ ହିଁ ପ୍ରଭୁ ସବୁ ନେଇଯାଆନ୍ତୁ, ଏ ଦୁଃଖ କଷ୍ଟ ଦୁର୍ଦ୍ଦଶା ସବୁ ସିଏ ନେଇଯାଆନ୍ତୁ।
ନେଇଯାଆନ୍ତୁ।
ଆମକୁ କେବଳ ଏ ସାରା ପୃଥିବୀକୁ କେବଳ ଟିକେ ଖୁସି ହିଁ ଦିଅନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଆମେ ଏତିକି ହିଁ ଭଗବାନଙ୍କୁ ଜଣାଉଛୁ ସମସ୍ତଙ୍କ ତରଫରୁ। ଆଉ ଆପଣମାନେ ବି ଜଣାନ୍ତୁ, ଆଉ ସମସ୍ତେ ହିଁ ଭଲରେ ରହିବେ।
ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ, ଡେଲି ଉଠିଲା ବେଳକୁ ସେଇ ମାନେ କରୋନା, ସେଇ ମହାମାରୀ ବିଷୟରେ ଶୁଣିଲା ବେଳକୁ ମାନେ ଭଲ ଲାଗୁନି।
କରୋନା କେସେସ୍। ଯେତେ ବି ଆମେ ଷ୍ଟ୍ରଙ୍ଗ, ମାନେ ମାଇଣ୍ଡ ଯେତେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛୁ, ସେ ତ ଷ୍ଟ୍ରଙ୍ଗ ଯେତେ ହେଲେ ବି ରାତି ପାହିଲେ କେଉଁଠୁ ନା କେଉଁଠୁ କିଛି କିଛି ଗୋଟେ କାହାର ନା କାହାର ପରିବାରରୁ କିଏ ଯାଉଛନ୍ତି।
ଦେଖନ୍ତୁ ଆଜି ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି ଆମ ଓଡ଼ିଶାରେ 2200 କେସ୍, ସେଥିରେ 57 ନା କେତେ ମାନେ ମୃତ ସଂଖ୍ୟା।
ଡେଥ୍।
ଡେଥ୍। ତାହେଲେ ଚିନ୍ତା କରନ୍ତୁ, ତାହେଲେ କେତେ କେତେ ଫ୍ୟାମିଲି ଅଛନ୍ତି ମାନେ ବେସାହାରା ହେଇଗଲେଣି ସବୁ ଏଇ ମହାମାରୀ ଯୋଗୁଁ। ମାନେ କାହାର ଭାଇ ଚାଲିଗଲେଣି ତ କାହାର ବାପା ଚାଲିଗଲେଣି, କିଏ ବାପ ଛିଅଣ୍ଡ ହେଲେଣି ତ କିଏ ମାନେ ସାହାରା ବେସାହାରା ହେଇଗଲେଣି ବହୁତ ପରିବାର। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସେଇ ମହାପ୍ରଭୁ ପାଖରେ, ଜଗତର ନାଥ ଜଗନ୍ନାଥ ପାଖରେ ସମସ୍ତେ ଗୁହାରି ଆବେଦନ କରନ୍ତୁ, ଯେତେ ଶୀଘ୍ର ହେବ ଏ ମହାମାରୀକୁ ଆମ ଏ ଜଗତରୁ ନେଇଯାଆନ୍ତୁ। ଆଉ ମାନେ ସମସ୍ତଙ୍କ ମୁହଁରେ ହସ ଫୁଟି ଆସୁ ଆଉ ସମସ୍ତଙ୍କର ସଂସାର ଭଲରେ ରହୁ, ଖୁସିରେ ରହୁ, ଆନନ୍ଦମୟ ହଉ।
ହଉ।
ଏତିକି ଭଗବାନଙ୍କ ପାଖରେ ଏଇ ଆମ ନମି ଆଉ ନମି ଆଟ ସୋନା ପରିବାର ତରଫରୁ ବହୁତ
ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଶୁଭେଚ୍ଛା।
ଏତିକି କହିକି ଆମେ ଆମର ଭିଡ଼ିଓଟିକୁ ଏଣ୍ଡ କରୁଛୁ। ୟା ପରେ ଆଉ କ'ଣ କହିବି? ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି। ସକାଳୁ ମର୍ଣ୍ଣିଂଠୁ ଆଜି ମାନେ କିଛି ବି ଭିଡ଼ିଓ ଆମେ କରିନୁ, ଟାଇମ୍ ହିଁ ଆମକୁ ଆଜି ମିଳିନଥିଲା। ଭାଇଙ୍କର ଆଜି ଅଫିସର ଫାଷ୍ଟ ଡେ ଥିଲା, ମାନେ ସବୁଦିନ ତ ଚାଲିଥିଲା, କିନ୍ତୁ ଆଜି ମାନେ ଅଫିସ୍ ତାଙ୍କର ମାନେ ଓପନ୍ ହେଲା ନା, ସବୁ ଏମ୍ପ୍ଲୟି ଏକା ଆସିଲେ। ଆଉ ଏବେ ତ ଭାଇ ଏମିତି ହିଁ ଡେଲି ଯିବେ ମର୍ଣ୍ଣିଂରେ, ମାନେ 7ଟା 7:50ରେ ଯାଇକି କମ୍ପାନୀ ମାନେ ଅଫିସରେ ପୁରା ରହିଯିବେ। ତ ସେତିକି ପାଇଁ ଟିକେ ହେଇପାରୁନି, ତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ସେଥିପାଇଁ ୱରିଡ୍ ହୁଅନ୍ତୁନି, ଭିଡ଼ିଓ ଆସିବ, ଆପଣଙ୍କ ପାଇଁ ଭିଡ଼ିଓ ଆସିବ ଡେଲି ହିଁ ଗୋଟେ, ନିହାତିରୁ ମାନେ ଗୋଟେ ହିଁ ଭିଡ଼ିଓ ଆସିବ। ଆଉ ମୁଁ ତ ସର୍ଟ ଭିଡ଼ିଓ ଦୁଇଟା ତିନିଟା ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିଛି, ତ ଆପଣମାନେ ଦେଖନ୍ତୁ।
ମେନ୍ କଥା ସାଙ୍ଗମାନେ, ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ମାନେ ମୁଁ ସକାଳେ ଅଫିସ୍ ଗଲେ ଆସୁଛି ସଞ୍ଜବେଳକୁ।
ଆଉ ବାକି ମୁଁ ତ ଛୋଟ ପୁଅକୁ ନେଇକି ରହୁଛି, ମୋତେ ଏବେ କୁନି ବେବିଟେ ଅଛି, ଆଉ ତାକୁ ନେଇକି ଭିଡ଼ିଓ କରିବା ଇଏ ସେ ମାନେ ବହୁତ ପ୍ରୋବ୍ଲେମ୍।
ଆଉ ସେ
ଏଠି କେହି ବି ନାହାନ୍ତି ଆମର, ବାସ୍ ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି।
ତଥାପି ଆମେ ଚେଷ୍ଟା କରୁଛୁ ଡେଲି କିଛି ନା କିଛି ନୂଆ ଭିଡ଼ିଓ ଦେବା ପାଇଁ। ସେ ବେଶୀ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମ ଉପରେ ଆମେ କିଛି ନା କିଛି ଗୋଟେ କରିବୁ।
ଆମେ କରିବୁ। ୟା ଭିତରେ ଆହୁରି ଗାଁକୁ ବି ଯିବାର ଅଛି, ଓଡ଼ିଶାକୁ। ଆମେ ତ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ।
ଆମେ ଯେଉଁ ଭିଡ଼ିଓ ସବୁ ଗାଁକୁ ଗଲେ ଛାଡ଼ିବୁ, ସେ ଭିଡ଼ିଓ ସବୁ ମାନେ ଗାଁ ଗହଳି, ମାନେ ଗାଉଁଲି, ଆମେ ପୁରା ଆମ ଘର ହେଲା ପୁରା ଗାଉଁଲି ଏରିଆ। ତେଣୁ ଗାଉଁଲି ଏରିଆ ଆମେ ବୁଲେଇ ନେବୁ ଯେତେବେଳେ ଆମେ ଯିବୁ ଘରକୁ।
ଆମେ ଗାଁକୁ ଗଲେ ଆମ ଗାଁ ବୁଲେଇବୁ ଆପଣମାନଙ୍କୁ।
ଗାଁକୁ ଗଲେ ଗାଁ ବୁଲେଇବୁ।
ମୋ ଶାଶୁଘର ଗାଁ ବୁଲେଇବି ଆଉ ମୋ ବାପ ଘର ଗାଁ ବୁଲେଇବି ଆପଣମାନଙ୍କୁ। ମୁଁ ବି ବୁଲିବି ଆଣ୍ଡ ଆପଣମାନଙ୍କୁ ଛାଡ଼ିକି ଯିବିନି, ମୁଁ ମୋ ସାଥିରେ ଆପଣମାନଙ୍କୁ ନେଇକି ହିଁ ଯିବି।
ଆମ ଘର ପୁରା ସମୁଦ୍ର କୂଳିଆ ଘର ଆଉ ନଈ ପଠା ଘର, ସବୁ ଆମେ ଦେଖିବୁ। କିଛି ଅଡ଼ିର ଚିନ୍ତା କରିବା ନାହିଁ। ଗୋଟେ ଗୋଟେ ଆମେ ଚେଷ୍ଟା କରିବୁ ନୂଆ ନୂଆ କ'ଣ ଆପଡ଼େଟ୍ ଦେବା ପାଇଁ। ଆଉ ସାଙ୍ଗମାନେ, ଆଜିକା ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟେ କଥା କହୁଛି। କାଲି ଯେ ମୁଁ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଟିକେ କିଛି ଭୁଲ ତ୍ରୁଟି ରହିଯାଇଛି, କିଛି ଖରାପ ଭାବିବେନି ଯେ।
ସେଟା ଏଡିଟିଂରେ ପ୍ରୋବ୍ଲେମ୍ ହେଇଯାଇଛି ଟିକେ, ଭାଇନା ମାନେ ଲେଟ୍ ନାଇଟ୍ରେ ଟିକେ ଏଡିଟିଂ କରିଥିଲେ ନା।
ନେଟ୍ ନାଇଟ୍ କରିଥିଲି, ଟିକେ ନେଟ୍ ବି ପ୍ରୋବ୍ଲେମ୍ ହେଉଥିଲା କାଲି। ମୁଁ ଟୋଟାଲି ଘର ରୁମ୍ ଭିତରେ କିଛି ଆସୁନଥିଲା ଟୋଟାଲି। ଆଉ ବହୁତ କଷ୍ଟ କାଲି, ବହୁତ ଇଏର ବନେଇଛି।
ହୁଁ।
ଆଉ ସାଙ୍ଗମାନେ ଖରାପ ଭାବିବେନି ଆଉ ଖରାପ କମେଣ୍ଟ ବି ଦେବେନି। କାଲି ଟିକେ ଉଲଟ ପାଲଟ ହେଇଯାଇଛି ଅପଲୋଡ଼ିଂରେ।
ମୁଁ ଜାଣିଛି ଆପଣମାନେ କେହି ଖରାପ କମେଣ୍ଟ ଦେବେନି, ସମସ୍ତେ ଭଲ କମେଣ୍ଟ ହିଁ ଦେବେ।
ଆଉ ସବୁବେଳେ ଚେଷ୍ଟା କରିବି ଭଲ ଭିଡ଼ିଓ ଦେବା ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ସମସ୍ତେ
ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
Good night.
ଆଉ କାଲି ବି ସକାଳେ ପ୍ରାୟ ଭିଡ଼ିଓ କରିହେବ ନାହିଁ। ଯଦି ଭିଡ଼ିଓ ହେବ, ସେ ନାଇଟ୍ରେ ଛାଡ଼ିବ।
ନାଇଟ୍ରେ।
ଆଉ ସମସ୍ତେ ନିଜ ନିଜର ଯିଏ ବି କାମକୁ ଯିବେ, ଅଫିସ୍ ଯିବେ, use the face mask and social distance ମାନେ ମେଣ୍ଟେନ୍ କରନ୍ତୁ। ଆଉ ବାହାରକୁ ଗଲେ ବର୍ତ୍ତମାନ କରୋନା ଷ୍ଟେଜ୍ ଟିକେ କମି କମି ଆସୁଛି। ଆଉ
ଆମେ ଯଦି ସତର୍କ ସହ ରହିବା, ତାହେଲେ ସତର୍କତା କିଛି ଆମେ ଯଦି ଅବଲମ୍ବନ କରିବୁ, ତାହେଲେ ସମସ୍ତେ ବଞ୍ଚି ପାରିବେ କରୋନା ଦାଉରୁ। ପୁଣି ଏବେ କ'ଣ ଆସୁଛି, ପୁଣି ଥାର୍ଡ଼ ଲହର ଏବେ ଆସୁଛି।
ତାରୁ ଥାର୍ଡ଼ ଲହର କ'ଣ, ମହାରାଷ୍ଟ୍ର, କେରଳ ପରା ମାନେ କେସ୍ ଇନକ୍ରିଜ୍ ସାଙ୍ଘାତିକ ଭଳିଆ ହେଉଛି।
ମାନେ ସମ୍ଭାଳିବା ମୁସ୍କିଲ ହେଇଯିବା କଣ୍ଡିସନରେ ହେଇଲାନି। ମାନେ ଏଇ ମହାରାଷ୍ଟ୍ର, କେରଳରେ ଡେଲି 15,000, 16,000 କେସ୍ ବର୍ତ୍ତମାନ ବାହାରୁଛି।
ତେଣୁ ତାଙ୍କଠୁ ତ ଆମ ଇଣ୍ଡିଆରେ ବହୁତ, ଆମ ଏପଟେ ତ ବହୁତ କମ୍ ଅଛି। ଆଉ ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆମ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓକୁ, ଜାଣିପାରିବେ ଯେ ଆମେ କ'ଣ କହୁଛୁ।
ଆଉ ଆପଣମାନେ
ଆମେ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛୁ କି ଯେ ସମସ୍ତେ ସତର୍କ ରୁହନ୍ତୁ। ଆମେ ଜଣେଇ ଦେବାକୁ ଚାହୁଁଛୁ। ଆପଣ ତ ଜଣାଉଛନ୍ତି ସବୁବେଳେ, ତ ସମସ୍ତେ ଜଣାଉଛନ୍ତି, କିନ୍ତୁ ଆମ ତରଫରୁ ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ ଯେ ସମସ୍ତେ ପ୍ଲିଜ୍ ଟିକେ ସତର୍କ ସହ ରୁହନ୍ତୁ। ଯାହାକି ଯେଉଁ କରୋନାଟା ମାନେ ଭଲ ହେଇଯାଇଥିଲା, କମି ଯାଇଥିଲା, ସିଏ ପୁଣି ମାନେ ଲକଡାଉନ୍ ସଟଡାଉନ୍ ମାନେ ଖୋଲିଦେଲେ, ଖୋଲିଦେଲା ପରେ ଯାହାକି ପୁଣି ସେ କେସ୍ ମାନେ ବେଶୀ ହେଇଗଲା, ଯାହାକି ସମ୍ଭାଳିବା ମାନେ ବହୁତ କଷ୍ଟକର। ଯେଉଁ 3 ମାସ କି 6 ମାସ ହେଇଯିବଣି ବୋଧେ ଏମିତି ଲକଡାଉନ୍ ସଟଡାଉନ୍ ପକେଇକି ଯେଉଁ କଷ୍ଟ, ଯେଉଁ ହଇରାଣ ଆମେ ହେଉଛୁ, ଆଉ ଆମେ ଚାହୁଁନୁ ସେ କଷ୍ଟ, ସେ ହଇରାଣ ହେବା ପାଇଁ। ଆମେ ଚାହୁଁଛୁ ସାଧାରଣ ଜୀବନଯାପନ କରିବା ପାଇଁ। ଆମେ ଆଗରୁ ଯେମିତି ଆମ ଜୀବନଶୈଳୀ ଆମେ ଯେମିତି ବଞ୍ଚୁଥିଲୁ, ଆମେ ସେମିତି ବଞ୍ଚିବା ପାଇଁ ଭାଇମାନେ ଆମେ ଆଉ ଥରେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ, ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆଉ ଘର ପରିବାର ସମସ୍ତଙ୍କ ସହ ଆମ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ରେ, କେଉଁଥିରେ ବି ଆପଣମାନେ ସେୟାର କରିପାରନ୍ତି।
ସେୟାର କରନ୍ତୁ। ଆଉ ସାଙ୍ଗମାନେ, ଯିଏ ଯିଏ ବି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କୁ ବୁଝାନ୍ତୁ, ଏଇ ୟା ବିଷୟରେ ବୁଝାନ୍ତୁ।
ତାଙ୍କୁ ଟିକେ ବୁଝାନ୍ତୁ।
ଏଇ ଯେ ବର୍ତ୍ତମାନ ମହାମାରୀଟି ମାଡ଼ି ଚାଲିଛି, ନିଜେ ସତର୍କ ହେଲେ ମହାମାରୀ ସାଙ୍ଗରେ ଆମେ ମାନେ ଆମେ ଲଢ଼େଇ କରିକି ଜିତିପାରିବୁ।
ଲଢ଼େଇ କରିପାରିବା।
ଆଉ ଯଦି ଆମେ ଟିକେ
ଖାମଖିଆଲି କରିଦେଉଛୁ, ତାହେଲେ ମାନେ
କେୟାରଲେସ୍ ହେଇଯିବୁ, ତାହେଲେ ମାନେ
ସେଟା କମିବନି, ନର୍ମାଲ କେବେ ବି ହବନି, ସେ ଆହୁରି ବଢ଼ି ଚାଲିବ।
ମହାମାରୀ ସାଙ୍ଗରେ ମହାମାରୀ ସାଙ୍ଗରେ ଆମେ ମାନେ ପାରିବୁ ନାହିଁ, ହାରିଯିବୁ। ତେଣୁକରି ଦୟାକରି କହୁଛି ଭାଇ ସାଙ୍ଗମାନେ, ଆଉ ବାହାରକୁ ଗଲା ମାନେ ଡବଲ୍ ମାସ୍କ ପିନ୍ଧନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର୍ କରନ୍ତୁ। ଆଉ ଘରକୁ ଆସିଲା ପୂର୍ବରୁ ଆପଣମାନେ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ମିଶିବା ଆଗରୁ ଭଲ କିନା ହାତ
ହାତ ଗୋଡ଼ ମୁହଁ ଧୋଇକି ମାନେ
ପୁରା ସଫାସୁତୁରା ହେଇକି, କପଡ଼ା ଚେଞ୍ଜ କରିକି, ନୂଆ ଅଲଗା କପଡ଼ା ପିନ୍ଧିକି ଫ୍ୟାମିଲି ସାଙ୍ଗରେ
କାହା ଘରେ କାହାର ବୁଢ଼ା ବାପା ମା ଥିବେ ତ ବୟସ୍କ ଲୋକ, ଖାସ କରି ବେବି ମାନେ ଛୋଟ ପିଲାମାନଙ୍କଠୁ ତ ଦୂରେଇ ରହିବା ନିହାତି ଏସବୁ ଦରକାର। ଦୂରେଇ ବି ରଖନ୍ତୁ ଆପଣମାନେ। ଆପଣମାନେ ବି ଯେଉଁ କାମକୁ ଯାଉଛନ୍ତି, କାମ ଖାସ କରି ଅଫିସିଆଲ ମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ଅଫିସିଆଲ ଭାଇ ଭଉଣୀମାନେ, ସେମାନେ ତ ପ୍ଲିଜ୍ ଛୋଟ ପିଲାଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍, ଆସିଲା ମାତ୍ରେ ଛୋଟ ପିଲାକୁ ଧରିବେନି, ତାଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତ ଧୁଆ ଧୁଇ ସବୁ ହେଇସାରା, କ୍ଲିନ୍ ହେଇସାରିଲା ପରେ ସାନିଟାଇଜ୍ କରିବେ। ସାନିଟାଇଜ୍ କରିସାରିଲା ପରେ ହିଁ ତାଙ୍କୁ କିଛି ଟାଇମ୍ ପରେ ହିଁ ତାଙ୍କୁ ଧରିବେ।
ଆପଣମାନେ ସାଙ୍ଗମାନେ ଭାବୁଥିବେ, ଇଏ ଭାଇ ଆଉ ଦିଦି ଆମେ ଏତେ ତ ପୁରୁଣା କଥା ସବୁ କ'ଣ ପାଇଁ ଫେରେ ଆମ ସାଙ୍ଗରେ ବକର ବକର କରୁଛନ୍ତି, ସେଭଳିଆ ଖରାପ ଭାବିବେନି ଏଇଟା। କିନ୍ତୁ କେହି ଲୋକ ବି ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନାହାନ୍ତି। ସେମାନଙ୍କୁ ଆମେ ମାନେ ସେମାନଙ୍କୁ ଜଣେଇବା, ସେମାନଙ୍କୁ ସତର୍କ କରିବା ଯେ ଏଇଭଳିଆ ଏଇଭଳିଆ ଅସୁବିଧା ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ତାମିଲନାଡ଼ୁରେ ଆମେ ବାହାରକୁ ବାହାରିଲା, ବର୍ତ୍ତମାନ ସେମାନେ ମାନେ ମାସ୍କ ୟୁଜ୍ କରୁନାହାନ୍ତି, ସୋସିଆଲ୍ ଡିଷ୍ଟାନ୍ସ ନାହିଁ। ଦୋକାନକୁ ଗୋଟେ ଦୋକାନକୁ ପରିବା ପତ୍ର ଆଣିବା ଯିବା, କିଛି ସେଠି ନାହିଁ। ତାହେଲେ ଏ ମହାମାରୀକୁ ଆମେ ସେଠିକି ହରେଇ ଦେଉଛେ ନା ଜିତୁଛେ? ଜିତି ପାରିବାନି। ଏଇଭଳିଆ କଲା ମାନେ ଜିତି ପାରିବାନି। ତେଣୁ କରିକି ଆମେ ନିଜକୁ ସତର୍କ ହବୁ। ଆଉ ଦୟାକରି ଅନୁରୋଧ କରି ଭାଇ ମାନଙ୍କୁ ଆଉ ଭଉଣୀମାନଙ୍କୁ କହୁଛି, ସାଙ୍ଗମାନଙ୍କୁ କହୁଛି, ଭ୍ୟାକ୍ସିନ୍ ଯେଉଁ ଭ୍ୟାକ୍ସିନ୍ ବି ଯେଉଁ ଭ୍ୟାକ୍ସିନ୍ ବି ଆପଣଙ୍କ ନିକଟସ୍ଥ
ଭ୍ୟାକ୍ସିନ୍ ତ ସମସ୍ତେ ଲଗାନ୍ତୁ। ଉପଲବ୍ଧ ଅଛି ହସ୍ପିଟାଲରେ।
ସ୍ୱାସ୍ଥ୍ୟ କେନ୍ଦ୍ରରେ କି ହସ୍ପିଟାଲରେ ମିଳୁଛି, ଡରିବାର କିଛି ନାହିଁ। ମୁଁ ବି ଫାଷ୍ଟ ଡୋଜ୍ ଲଗେଇ ସାରିଛି। ବର୍ତ୍ତମାନ ଏଇ ନେକ୍ସଟ ୱିକ୍ କି ଅଗଷ୍ଟ ଫାଷ୍ଟ ୱିକ୍ରେ ଆମେ ମୋର ବି ସେକେଣ୍ଡ ଡୋଜ୍ ଲଗେଇବାର ଅଛି। କିଛି ଡରିବାର ନାହିଁ, କିଛି ଅସୁବିଧା ହେବନି। ଯେ ଭାଇମାନେ ସାଙ୍ଗମାନେ ଡରି ଯାଉଛନ୍ତି ଯେ ଭ୍ୟାକ୍ସିନ୍ ଲଗାଇଲା ପରେ, ବହୁତ ଲୋକ ଅଛନ୍ତି ଡରିକି ଲୁଚି ଯାଉଛନ୍ତି କି ଭ୍ୟାକ୍ସିନ୍ ଲଗାଇବେନି, ଇଏ କରିବେନି, ଏଟା ହେଇଯିବ, ସେଟା ହେଇଯିବ। ଡରିବାର କିଛି ଅସୁବିଧା ନାହିଁ। ସବୁ ମାନେ ଯଦି କିଛି କାହାର ଡାଉଟ୍ ଥାଏ, ଲଗେଇବା ଆଗରୁ ସେ ଡକ୍ଟର ରହିବେ, ଡକ୍ଟର ସାଙ୍ଗରେ ପରାମର୍ଶ କରିବେ ଆଉ ଓପନଲି କହିବେ ଯେ ମୋର ଏଇ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଅଛି। ତୁମେ ଓପନଲି ଜଣେଇବ ଡାକ୍ତରକୁ, ସେ ଅଟୋମେଟିକ୍ ତୁମକୁ ମାନେ ସଲାହ ଦେବେ ଆଉ କିଛି ତୁମକୁ ଅସୁବିଧା ହେବନି। ତୁମେ ଯେ ଡରିଯିବ ଭ୍ୟାକ୍ସିନ୍, ବର୍ତ୍ତମାନ ହେଲା ଆମର ଗୋଟେ ମାତ୍ର ଭରସା ଏଇ ଭ୍ୟାକ୍ସିନ୍।
ଭରସା।
ଭ୍ୟାକ୍ସିନ୍ ଯେ ଡରେଇକି ଲଗେଇବାନି, ଇଏ କରିବାନି, ସେଇଟା ଡରନ୍ତୁନୁ। ନ ଡରେଇକି ନିର୍ଭୟ ଭାବରେ ଯାଆନ୍ତୁ, ଲଗାନ୍ତୁ ଆଉ ଡକ୍ଟର କ'ଣ କହୁଛି ସେଇ ଅନୁସାରେ ରୁହନ୍ତୁ। ଆଉ ଆଜି କ'ଣ କହିବା ସାଙ୍ଗମାନେ, ଏତିକିରେ ଶେଷ କରୁଛି ଆଜି ଭିଡ଼ିଓଟି। ଆଉ ନିଜ ନିଜ ନିଜର କାମ ସାରିକି ଆଉ ଶୋଇପଡ଼ନ୍ତୁ।
ପୁଣି କାଲି ଦେଖାହେବା। ଆଉ ମୋ ଏଇ ନମି ଆଟ୍ ସୋନା ପରିବାର ତରଫରୁ ଗୁଡ଼୍ ନାଇଟ୍ ଜଣାଉଛି। ଆଉ ଆଜି ମୋ ସୋନାକୁ ଦେଖନ୍ତୁ, ଏଇ ବସିଛି। ଏଇ ସୋନା ଖାଲି ଭିଡ଼ିଓ ଦେଖୁଛି।
ଆମ କ୍ୟୁଟି।
କ୍ୟୁଟି।
ଆମ କ୍ୟୁଟି ବାବା।
ବାବା, ହାଇ କରିଦିଅ।
ହାଇ କରିଦେ।
ହାଇ।
ହାଇ କରିଦେ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ। ହାତ ହଲେଇକି, ହାତ ହଲେଇକି। ପେନ୍ ରଖିଦିଅ। ହାଇ ଫ୍ରେଣ୍ଡସ୍ କରିଦିଅ।
Hi friend.
କେମିତି ଅଛନ୍ତି?
କେମିତି ଅଛନ୍ତି?
Good night.
Good night.
Please ମୋ ଭିଡ଼ିଓକୁ ସମସ୍ତେ ଦେଖିବେ।
ଦେଖିବେ।
ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି।
ମଧ୍ୟ ଦେଖିଥାଉନି।
କାଇଁ ଦେଖୁନୁ?
କାଇଁ ଦେଖୁନ?
ଆଉ ଦେଖନ୍ତୁ।
ଆଉ ଦେଖୁନୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ ଆମ ଭିଡ଼ିଓକୁ।
ଆମ ଭିଡ଼ିଓକୁ।
ଭିଡ଼ିଓକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ତାକି ମୋର ଯୋଉ ଯୋଉ ନୂଆ ଭିଡ଼ିଓ ଆସିବ,
ମୋ ଯୋଉ ଯୋଉ ନୂଆ ଭିଡ଼ିଓ ଦେଖିବି।
ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଆସିଯିବ।
ଆସିବ, ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଆସିଯିବ।
ହଉ, ଆଜି
ସମସ୍ତେ ମୋ ଭିଡ଼ିଓ ଦେଖିପାରିବେ।
କହିଦିଅ, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍ କରିଦିଅ ବା ଗୁଡ୍ ନାଇଟ୍।
ଗନ୍ଦା ବେବି, ଗୁଡ୍ ନାଇଟ୍ ଦେଇଦିଅ ବାବା।
Good night.
Good night friends.
Good night friends.
See you tomorrow.
See you tomorrow.
Okay, advance happy happy ବାଲା ଗୁଡ୍ ମର୍ଣ୍ଣିଂ।
Advance happy Happy ବାଲା ଗୁଡ୍ ମର୍ଣ୍ଣିଂ.
ହଁ, ଓକେ, ଗୁଡ୍ ମର୍ଣ୍ଣିଂ କହିଦେ। ହାପି ବାଲା ଗୁଡ୍ ମର୍ଣ୍ଣିଂ।
ନା, ନା।
କହିବାନି। ଓକେ ଫ୍ରେଣ୍ଡସ୍, ଆଉ ଆମେ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରୁଛୁ। ଆଉ ଆମେ କ'ଣ କହିବୁ ଏବେ, ଆଉ କିଛି କହିପାରିବୁନି। ପ୍ଲିଜ୍ ପଛରେ ଯେଉଁ କ'ଣ ଅଛି ସେ ଜିନିଷ ସେଗୁଡ଼ାକୁ ଇଗ୍ନୋର କରନ୍ତୁ। ଛୋଟ ରୁମ୍ ନା, ଆମେ ତ ସବୁ ଆଡ଼ଜଷ୍ଟ କରିବୁ। ଏଇଟା ସେଟା ରଖୁଛି, ପୁଅଟା ଅଛି ନା, ସେ ଏଇଠି ସେଇଠି କ'ଣ ନା କ'ଣ ଜିନିଷ ଖେଳେଇକି ରଖିଦେଉଛି।
ଆଉ
କେତେ ବା ଆଉ ମାନେ
ଅବଭିୟସଲି ତ ଜାଣିଛନ୍ତି, ଆପଣଙ୍କ ମାନେ ଫ୍ୟାମିଲିରେ ପୁରା ଛୋଟିଆ ପିଲା ରହିଲେ କ'ଣ କ'ଣ ହୁଏ।
ତାକି କହିବେନି କି ଯେ ମାନେ ମଣିଷ ରୁମ୍ରେ ରହୁଛନ୍ତି, ଇଏ କରୁଛନ୍ତି, ସେଇଟା କହିବେନି ଆଉ।
ଆଉ ସାଙ୍ଗମାନେ କିଛି କହି ଭାବିବେନି ଯେ ଏ ଭାଇ ଆଉ ଦିଦି ଏଇ ଗୋଟେ ଜାଗାରେ କ'ଣ ପାଇଁ ସବୁବେଳେ ଭିଡ଼ିଓ
କାହିଁକି ନା ଆମେ ନାଇଟ୍ରେ ଭିଡ଼ିଓ ସୁଟ୍ କରୁଛୁ।
ଆମେ ମାନେ କୁଆଡ଼େ ଯାଇପାରୁନେ ବର୍ତ୍ତମାନ।
କୁଆଡ଼େ ଯାଇ ବି ପାରୁନୁ। ଆପଣମାନଙ୍କ ପାଇଁ ବହୁତ ଚେନ୍ନାଇରେ ବହୁତ ଭଲ ଭଲ ଜାଗା ଅଛି, ଆପଣଙ୍କୁ ବୁଲେଇ ନେବି, ଦେଖେଇବି।
ଖାଲି ଟିକେ ଏଇ କରୋନା କେସ୍ ନର୍ମାଲ ହେଇଯାଉ, ବହୁତ ଜାଗା ଦେଖେଇବି। ଆଉ ମୁଁ ତ କହି ରଖିଛି, ଆଗ ଭିଡ଼ିଓରେ ବି କହିଛି, ଚେନ୍ନାଇ କାଲଚର ବିଷୟରେ ଦେଖେଇବି, ଚେନ୍ନାଇରେ କ'ଣ କ'ଣ ଅଛି ସବୁ ଦେଖେଇବି। କିଛି ଚିନ୍ତା କରିବେ ନାହିଁ। ଆମେ ଭିଡ଼ିଓ ଏଇଭଳି ଗୋଟେ ଗୋଟେ ନୂଆ ଦେବା ପାଇଁ ଚେଷ୍ଟା କରୁଥିବୁ। ଆଉ ଆପଣମାନେ ଦେଖିକି ଆମକୁ ଯେତେ ସପୋର୍ଟ କରିବେ, ଯେତେ ଲାଇକ୍ କରିବେ, ଯେତେ ସେୟାର କରିବେ, ଆମେ ସେତେ ଖୁସି ହେଉଥିବୁ।
ହଉ।
ଆଉ ଏତିକି କହି ରହୁଛୁ ସାଙ୍ଗମାନେ। Good night, see you tomorrow, bye.
ଆଉ ତ ଗୁଡ୍ ମର୍ଣ୍ଣିଂ ତ ଆପଣମାନଙ୍କୁ କହିପାରିବିନି, ଭିଡ଼ିଓ ସକାଳୁ ବନେଇ ହେବନି। ତ ଏବେଠୁ ଆମେ ଜଣେଇ ଦେଉଛୁ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ବାଲା ଗୁଡ୍ ମର୍ଣ୍ଣିଂ ଆଣ୍ଡ ଢେର ସାରା ଭଲ ପାଇବା ଆମ ଫ୍ୟାମିଲି ତରଫରୁ। ଓକେ, ବାଏ ଫ୍ରେଣ୍ଡସ୍, ରଖୁଛୁ ଆମେ।
Good night.